ଇଏ ଆଉ 7ରୁ 8 ଦିନ ବଞ୍ଚିବ। ଆଉ ଜୟ ଜଗନ୍ନାଥ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ମୋର ପ୍ରିଭିୟସ୍ ଭିଡ଼ିଓରେ, ଯେଉଁଟାକି ମୋ ପୁଅ ପାଇଁ ଆଉ ମୋ ପାଇଁ ବହୁତ ବହୁତ ଆପଣମାନେ, ମାନେ ମୁଁ ଆପଣମାନଙ୍କ ଋଣ କେବେ ବି ଶୁଝିପାରିବିନି। ଆଉ ମାନେ ମୋ ସ୍ୱାମୀ ଗଲା ପରେ ମୁଁ ଆଜିକି 4 ମାସ ହେଲାଣି, ମୁଁ ଜାଣିନଥିଲି ମୁଁ ବଞ୍ଚିବି କି ନାହିଁ। 4 ମାସ ପାଖାପାଖି ହେଇଯିବ, ଯେଉଁଟାକି ମୁଁ ମୋ ପୁଅକୁ ଧରିକି ସଂଘର୍ଷ କରୁଛି। ଆଉ ଏ ସଂଘର୍ଷ ରାସ୍ତା ମୁଁ ଜାଣିଛି କେଉଁଠି ନା କେଉଁଠି ମୋ ସ୍ୱାମୀ ମୋତେ ଦେଖୁଛନ୍ତି। ଆଉ ଏ ସଂଘର୍ଷର ରାସ୍ତା ମୋ ଶେଷ ନିଶ୍ୱାସ ଯାଏଁ ମୁଁ ଚାଲୁ କରିବି। ଭଗବାନ କରନ୍ତୁ କାହାକୁ ବି ଏ କଷ୍ଟ ଦିଅନ୍ତୁନି। କିନ୍ତୁ ଆପଣମାନେ ମୋତେ ଯେଉଁ ସାହାଯ୍ୟ କରିଛନ୍ତି, ଆଜି ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ ଏତେ ସାରା ଦେଖୁଛନ୍ତି, ମୁଁ ମାନେ ଆପଣମାନଙ୍କ ଚିର ଋଣୀ। ତ ପ୍ରିଭିୟସ୍ ଭିଡ଼ିଓରେ ମୋତେ ବହୁତ ସାରା କୋଶ୍ଚିନ୍ କରିଥିଲେ, ବହୁତ ସାରା କମେଣ୍ଟ କରିଥିଲେ ଯେ ସେଥି ଭିତରୁ ମୁଁ କିଛିଟା କମେଣ୍ଟ ଜରୁରୀ ଭାବିଲି, ଯେଉଁଟାକି ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ଯେଉଁଟାକି ଆପଣଙ୍କ ହଜବେଣ୍ଡଙ୍କର ଡେଥ୍ ପୂର୍ବରୁ କ'ଣ କ'ଣ ସିମ୍ପଟମ୍ ଥିଲା, ଆପଣ କେମିତି ଜାଣିଲେ ଲିଭର୍ ଖରାପ ଅଛି କିମ୍ବା ତାଙ୍କର ଡିଜିଜ୍ କଥା କେମିତି ଜାଣିଲେ। ତ ସେ ସିମ୍ପଟମ୍ ଗୁଡ଼ାକ ଆପଣମାନେ ବି ନିହାତି ଜାଣିବା ଜରୁରୀ, କାହିଁକିନା ମୁଁ ମାନେ ମୁଁ ହରେଇଛି ଯାହା, ଭଗବାନ କରନ୍ତୁ କାହାକୁ ସେ କଷ୍ଟ ନ ଦିଅନ୍ତୁ। ଆଉ ମୁଁ ବି ଏମିତି ଜାଣିପାରିନଥିଲି, ମାନେ ମୋ ହଜବେଣ୍ଡଙ୍କର ମୋର ଆମେ କିଛି ଜାଣିପାରିଲୁନି। ଆଉ ସେ ଆଜି ଚାଲିଗଲେ, କିନ୍ତୁ ମାନେ ବହୁତ କିଛି ବି ଆମେ ଜାଣିପାରିଲୁନୁ। ମାନେ ଶେଷ ବେଳକୁ ଯେତେବେଳେ ଡକ୍ଟର ସବୁ ଜିନିଷ କହିଲେ, ଏସବୁ ସିମ୍ପଟମ୍ ହେଉଥିଲା କି ନାହିଁ, ମୁଁ ସେତେବେଳେ ହଁ ମାନେ ମାନିଲି ଯେ ହଁ, ଏସବୁ ସିମ୍ପଟମ୍ ଥିଲା। ତ ସିଏ ଡକ୍ଟର ସେତେବେଳେ କହିଥିଲେ ଯେ ଲିଭର୍ ଖରାପର ଏଇଗୁଡ଼ାକ ହିଁ ସିମ୍ପଟମ୍ ଥାଏ, ଯେଉଁଟାକି ଆପଣଙ୍କୁ ଜଣାପଡ଼ିବ ଯେ ଲିଭର୍ ପୁରା ଡ୍ୟାମେଜ୍ ହେଇଗଲାଣି। ତ ସେତେବେଳେ ଯାଇ ଆପଣ ରହିଥିଲେ। ତ ଗୋଟେ ଜିନିଷ ହେଲା, ମାନେ ଯେତେବେଳେ ଗୋଟେ ଲୋକ ରୋଗରେ ପଡ଼ିଯାଏ ନା, ଆପଣଙ୍କୁ ସବୁ ବୁଦ୍ଧି ଆସିଯାଏ ଯେ କ'ଣ ମାନେ କେମିତି କ'ଣ କରିବୁ। କିନ୍ତୁ ଯେତେବେଳେ ଗୋଟେ ସୁସ୍ଥ ଲୋକ ଥାଆନ୍ତି, ତ ଆପଣଙ୍କୁ ଜଣାପଡ଼ିବନି। ସେ ତ ସୁସ୍ଥ ଅଛନ୍ତି, ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ଆପଣଙ୍କୁ ଆପଣ ସିମ୍ପଟମ୍ଟା କିଛି ଜଣାପଡ଼ିବନି। ତ ମୁଁ ଆପଣମାନଙ୍କ ସହିତ ସେ ସିମ୍ପଟମ୍ ଗୁଡ଼ିକ ସେୟାର କରିବାକୁ ଚାହୁଁଛି, କାହିଁକିନା ଏମିତି କାହାର ବି ଜୀବନ ନଯାଉ ଆଉ କାହା ପରିବାର ନ ଭାସନ୍ତୁ। ମୁଁ ଆଉ ମୋ ଛୁଆ ଯେମିତି ଭାସୁଛି, କାହା ପରିବାର ନ ଭାସନ୍ତୁ, ବାସ୍ ସେତିକି କହିବି। ତ ହଜବେଣ୍ଡଙ୍କର ଆକ୍ଚୁଆଲି ବାହାଘରର ସିମ୍ପଟମ୍ ଯଦି କହିବି, ପ୍ରଥମରୁ ବାହାଘରର ଗୋଟେ 6-8 ମାସ ପରେ ତାଙ୍କର ଖାଇବା ଧୀରେ ଧୀରେ ପ୍ରଥମେ କମ୍ ହେଲା, ଖାଦ୍ୟ ଖାଇବା କମ୍ ହେଲା, କାହିଁକିନା ସେ ଖାଇବା ପ୍ରିୟ ବହୁତ ହୁଏ। ତ ବହୁତ ଜଣ କହିବେ ଯେ ତେଲ ମସଲା ଖାଉଥିଲେ, ସେଇଥିପାଇଁ ଲିଭର୍ ଖରାପ ହେଲା। ତ ମୁଁ ଗୋଟିଏ କଥା ଆପଣଙ୍କୁ ପ୍ରଥମରୁ କହିଦେଉଛି, ନା ସିଏ ତେଲ ମସଲା ଖାଇବାକୁ ଭଲ ପାଆନ୍ତି, ନା ସିଏ ମାନେ ରାଗ ଏଗୁଡ଼ା ମସଲାଯୁକ୍ତ ଖାଦ୍ୟ ଜମା ବି ଖାଆନ୍ତିନି। ସିଝା ସିଝି ଯେତେ ଆପଣ ତାଙ୍କୁ ଦେବେ, ସିଏ ବହୁତ ଭଲ ପାଆନ୍ତି। ଆଉ ମୁଁ ସିଝା ସିଝି ହିଁ ବହୁତ ଥର ତାଙ୍କୁ ଦିଏ। ଏମିତିରେ ଏବେ ରୋଗ ହେଲା ବୋଲି ନାହିଁ, ସେ ବହୁତ ସାଧା ସିମ୍ପଲି ଖାଇବା ଭଲ ପାଆନ୍ତି। ଆଉ ତାଙ୍କର କିଛି ବି ବ୍ୟାଡ଼୍ ହ୍ୟାବିଟ୍ ନଥିଲା, ଯେମିତିକି ବହୁତ ଜଣ କମେଣ୍ଟ କରୁଛନ୍ତି ତାଙ୍କର ସେ ମଦ ପିଉଥିବେ, ନଚେତ୍ ଆପଣଙ୍କର ଲିଭର୍ ଜମା ବି ଖରାପ। ନାଇଁ ନାଇଁ ଆଜ୍ଞା, ସେ ଜମା ବି ମଦ ପିଅନ୍ତିନି। ମଦ ତ ଦୂରର କଥା, ସିଏ ଯେମିତିକି ଚା ଟିକେ ବି ପିଅନ୍ତିନି। ତାଙ୍କର କିଛି ବି ଖରାପ ଅଭ୍ୟାସ ନଥିଲା, ପାନ, ପିଡ଼ିଆ, ମଦ ଯେଉଁଟା କିଛି ବି ନଥିଲା। ଆଉ ସିଏ ବହୁତ ସାଧା ସିଧା ଖାଇବା ଖାଆନ୍ତି। ତ ବାହାଘରର ଗୋଟେ 6 ମାସ ପରେ ହିଁ ତାଙ୍କୁ ଖାଇବାଟା କମିଲା। ତାଙ୍କର ଖାଇବା ପ୍ରିୟ, ମାନେ ଯେମିତିକି ବହୁତ ଖାଆନ୍ତି, ମାନେ କ'ଣ, ଯେମିତିକି ଭାତ ଟିକେ ଅଧିକା ଖାଆନ୍ତି ସିଏ, ରୁଟି ଯେମିତିକି ଗୋଟେ 5ରୁ 6 ପଟ ସିଏ ଖାଇଦେବେ, କିନ୍ତୁ ଧୀରେ ଧୀରେ ତାଙ୍କର 2 ପଟ ରୁଟି ହେଇଗଲା, 2 ପଟ ରୁଟି ଖାଇଲେ। ତ ମୁଁ ତାଙ୍କୁ ଯେତେବେଳେ ପଚାରିଲି, ମୁଁ କହିଲି, ତୁମେ ଏତେ କାହିଁ କମ୍ ଖାଉଛ? ତ ସିଏ ମୋତେ ଗୋଟେ ଆନ୍ସର୍ ଦେଲେ, ନାଇଁ ନାଇଁ, ମୁଁ ଟିକେ ହେଲ୍ଦି, ମାନେ ମୋଟା ହେଇଯାଇଛି, ତ ସେଥିପାଇଁ ମୁଁ କମ୍ ଖାଇବାକୁ ଚାହୁଁଛି। ତ ଧୀରେ ଧୀରେ ସିଏ କମ୍ ଖାଇବା ଆରମ୍ଭ କଲେ। ଆଉ ତାପରେ ମୁଁ ବି ଭାବିଲି, ହଁ, ହେଲ୍ଦି ଲୋକ ତ ଟିକେ ଡାଇଟିଂ, ଆଜିକାଲି ମାନେ ଡାଇଟିଂ କଲେ ବି ଭଲ, ଖାଇବାଟା ଟିକେ କମ୍ କଲେ ଭଲ। ତ ସିଏ ବି ଖାଇବା କମ୍ କଲେ। ଧୀରେ ଧୀରେ 6 ମାସ ପରେ ଏମିତି ତାଙ୍କର ଷ୍ଟାର୍ଟ ହେଲା। ପୁଣି ବାହାଘର ଗୋଟେ ବର୍ଷେ ପରେ ସିଏ କ'ଣ ହେଲା ନା, ତାଙ୍କର ଅଚାନକ ତାଙ୍କୁ ପେଟଟା ଫୁଲିଲା ଭଳିଆ ଲାଗିଲା, ପେଟ ଫୁଲା ଫୁଲା ଲାଗିଲା। ମାନେ ସିଏ କହିବେ କିଛି ଖାଇନଥିବେ, ଏତେ ଅଳ୍ପ ଖାଇଥିବେ, ତାଙ୍କ ପେଟ ପୁରା ଭରି ହେଇକି ଲାଗିବ। ତାପରେ ବାହାଘର ପରେ ହିଁ ତାଙ୍କର ଗୋଟେ ଯେଉଁଟା ଥିଲା, ଯେଉଁଟା ସିମ୍ପଟମ୍, ତାଙ୍କ ଦେହ ହାତ କୁଣ୍ଡେଇ ହୁଏ, ଯେଉଁଟାକି ସବୁ ସିଜନରେ ହୁଏନି, କିନ୍ତୁ ଏଇ ଜୁଲାଇ ମାସରେ ତାଙ୍କର ଦେହ ହାତ ବହୁତ କୁଣ୍ଡେଇ ହୁଏ। ଆଉ ସିଏ ମୋତେ କୁହନ୍ତି ନା, ଜୁଲାଇ ମାସରେ ମୋର ଛୋଟବେଳୁ ଅଛି ଏମିତି ହେବିଟ୍, ଜୁଲାଇ ମାସରେ ମୋର ଦେହ କୁଣ୍ଡେଇ ହୁଏ। ଯେମିତିକି ବର୍ଷା ପାଣି, ପ୍ରଥମ ବର୍ଷା ପାଣି ପଡ଼େ ତ ଜୁଲାଇ ମାସରେ ମୋ ଦେହ ହାତ କୁଣ୍ଡେଇ ହୁଏ, ସେ ଏମିତି କୁହନ୍ତି। ତ ଏମିତି ନାହିଁ ଯେ ବିଶେଷ କୁଣ୍ଡେଇ ହେବା, ବିଶେଷ କୁଣ୍ଡେଇ ହେଲେ ତ କେହି ବି ରହିପାରିବେନି। ତ ଅଳ୍ପ ଏମିତି କୁଣ୍ଡେଇ, ଅଳ୍ପ ବହୁତ କୁଣ୍ଡେଇ ଏମିତି ହୁଏ। ତ ଅଳ୍ପ ବହୁତ କୁଣ୍ଡେଇ କୁଣ୍ଡେଇ ହୁଏ, କିନ୍ତୁ ଫକା ଫକା କିଛି ବି ହୁଏନି, ଆଉ କିଛି ବି ତାଙ୍କର ସ୍ପଟ୍ ରୁହେନି କୁଣ୍ଡେଇବା ଭିତରେ। କିନ୍ତୁ ବହୁତ ଜୋର କୁଣ୍ଡେଇ ଲାଗେ ତାଙ୍କୁ, ସେଇ ମାସଟା ହିଁ କୁଣ୍ଡେଇ ହେବ, ତାପରେ ବନ୍ଦ ହୋଇଯାଏ। ତ ଇଏ ଗୋଟେ ଲିଭର ଖରାପ ହେବାର ପ୍ରଥମ ସିମ୍ପଟମ୍ ହେଉଛି ଦେହରେ କୁଣ୍ଡେଇ ହେବା, ଭୋକ ନ ହେବା, ପେଟ ଫୁଲିକି ରହିବା। ଏଇ ତିନିଟା ଯାକ ତାଙ୍କର ସିମ୍ପଟମ୍ ଦେଖାଯାଇଥିଲା। କିନ୍ତୁ ତାଙ୍କୁ ନା କେବେ ଜ୍ୱର, କେବେ ଥଣ୍ଡା, କେବେ କିଛି ହୁଏନି। ତ ମୁଁ ସେଠି ଜାଣିପାରିନଥିଲି, ଯେହେତୁ କିଛି ତ କେବେ ହୁଏନି। ତ ପେଟ ଯେତେବେଳେ ଫୁଲା ରହିଲା, ସିଏ କ'ଣ କହିଲେ ନା ମୋତେ, ସିଏ କହିଲେ କି ଯେହେତୁ ମୋର ପେଟ ଫୁଲିକି ରହୁଛି, ତ ମୋତେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି ବୋଲି ସିଏ କହିଲେ। ଗ୍ୟାଷ୍ଟ୍ରିକ୍, ମୋତେ ଗ୍ୟାଷ୍ଟ୍ରିକ୍ ହେଉଛି। ତ ସିଏ, ମୁଁ ତାଙ୍କୁ କହିଲି, ଗ୍ୟାଷ୍ଟ୍ରିକ୍ ଯଦି ହେଉଛି ଆପଣ ଯାଇକରି ମାନେ କେଉଁ ମେଡ଼ିକାଲରେ ଦେଖେଇଦେବା କ'ଣ। ତ ସିଏ ଟିକେ ମେଡ଼ିସିନ ଖାଇବା ପ୍ରିୟ ଲୋକ ନୁହଁ, ମେଡ଼ିସିନ ଖାଇବାକୁ ଭଲ ପାଆନ୍ତିନି, ଆଉ ଡକ୍ଟର ଏସବୁରେ ଭଲ ପାଆନ୍ତିନି। ସିଏ ଟିକେ ଚେରମୂଳି ବିଶ୍ୱାସୀ, ତ ଚେରମୂଳି ଏସବୁରେ। ତ ସିଏ ଯାଇକି କ'ଣ କଲେ ନା, ଗ୍ୟାଷ୍ଟ୍ରିକ୍ ଯେଉଁଟାକି ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଗୋଟେ ଆୟୁର୍ବେଦିକ ମେଡ଼ିସିନ ହସ୍ପିଟାଲରୁ ଖାଇଲେ, ହସ୍ପିଟାଲରୁ ହିଁ ଖାଇଲେ ଡକ୍ଟରଙ୍କ ରେକମେଣ୍ଡେଡ଼ରେ। ତ ସିଏ ଯେତେବେଳେ ସେଠି ଖାଇଲେ, ତାଙ୍କୁ ଫ୍ୟାଟି ଲିଭର ଶୋ କରିଥିଲା। ମାନେ ସେ ଗୋଟେ ଟେଷ୍ଟ କରିଥିଲେ, ସେଇଠି ଫ୍ୟାଟି ଲିଭର ଶୋ କରିଥିଲା ତାଙ୍କୁ। କିନ୍ତୁ ଫ୍ୟାଟି ଲିଭର ଶୋ କଲା ପରେ ସିଏ କହିଲେ, ଏଇଟା କିଛି ବଡ଼ କଥା ନାହିଁ, ଫ୍ୟାଟି ଲିଭର ଅଳ୍ପ କିଛି ଆପଣଙ୍କର ଅଧିକା ଅଛି, ଆପଣ ମାନେ ଯେମିତିକି ମେଡ଼ିସିନଟା କଣ୍ଟିନ୍ୟୁ କରିଦେଲେ ଆପଣଙ୍କର ଇଏ ହେବ। କିନ୍ତୁ ଏଇଟା ଯେଉଁଟାକି ଆପଣ ଗ୍ୟାଷ୍ଟ୍ରିକ୍ରୁ ଏମିତି ଏମିତି ହେଉଛି, ଆପଣ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଖାଆନ୍ତୁ। ତ ସିଏ ଅଚାନକ ଗୋଟେ ମାନେ ବାହାଘର ଦେଢ଼ ବର୍ଷ ପରେ ଏମିତି ଗୋଟେ 15 ଦିନ ଖଣ୍ଡେ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଖାଇଛନ୍ତି। ପେଟ କଟା ଜୋରରେ ହେଲା, ତାପରେ ପେଟ ଫୁଲିଲା, ତାପରେ ଧୀରେ ଧୀରେ ପେଟ ପେନ୍ ଜୋର ହେଲା। ସେ ଆଉ ସହିପାରିଲେନି। ସେଠି ବି ଡକ୍ଟର ଦେଲେ ତାକୁ ପେନ୍ କିଲର୍ ଦେଇଦେଲେ। ତ ସିଏ ପେନ୍ କିଲର୍ ନେଲେ, ଯେଉଁଟାକି ତାଙ୍କର ପେଟ କଟାଟା କମିଗଲା। ଗୋଟେ 10-15 ଦିନ ପରେ ପୁଣି ତାଙ୍କର ପେଟ କଟା ଷ୍ଟାର୍ଟ ହେଲା। ପେଟ କଟା ଯେତେବେଳେ ଷ୍ଟାର୍ଟ ହେଲା, ମୋତେ ସେ କହିଲେ ଯେଉଁଟାକି ପେଟ ପେନ୍ ହେଉଛି, ଆଉ କ'ଣ କରିବି କ'ଣ? ତ ମୁଁ କହିଲି ତାଙ୍କୁ ଦେଖେଇ ନେବା ଆମେ, ଯେମିତିକି ହସ୍ପିଟାଲରେ ଦେଖେଇଦେବା। ତ ହସ୍ପିଟାଲରେ ଆମେ ପ୍ରଥମେ ସବୁ ହସ୍ପିଟାଲ, ଯେମିତି ଭୁବନେଶ୍ୱରର ସବୁଠୁ ବଡ଼ ବଡ଼ ହସ୍ପିଟାଲ, ଯେମିତିକି ଆପୋଲୋ, ସମ୍, ସବୁ ହସ୍ପିଟାଲ ମୁଁ ଦେଖେଇ ଦେଇଛି। ସବୁ ହସ୍ପିଟାଲ ଦେଖେଇଲା ପରେ ତାଙ୍କୁ ମାନେ ସବୁ ହସ୍ପିଟାଲରେ ସେମାନେ ଦେଖିଲା ପରେ କହିଲେ ଯେ କଣ୍ଡିସନ୍ କ୍ରିଟିକାଲ ହେଇଯାଇଛି, ଆଉ ମାନେ ଇଏ ଆଉ 7ରୁ 8 ଦିନ ବଞ୍ଚିବ। ଆଉ ମୁଁ ସେଇଠି ମାନେ ପୁରା ଧୈର୍ଯ୍ୟହରା ହେଇଯାଇଥିଲି। କିନ୍ତୁ ମୋ ସ୍ୱାମୀଙ୍କର ବହୁତ ପେସେନ୍ସ, ସିଏ ମୋତେ ବୁଝେଇଲେ ଯେ କିଛି ହେବନି, ଭଲ ହେଇଯିବ। ତ ଆମେ ବହୁତ ସାରା ଚେଷ୍ଟା କରିଥିଲୁ ତାଙ୍କୁ ନେଇକି, ଯେମିତିକି ଆମେ ଲିଭର ଯେହେତୁ ସେତେବେଳକୁ ସେ କହିଲେ ଲିଭର ଅଲରେଡ଼ି 60% ଡ୍ୟାମେଜ୍ ହେଇଗଲାଣି। ତ ମାନେ କିଛି ବି ସିମ୍ପଟମ୍ ଆମକୁ ଜଣାପଡ଼ୁନି, ଯେମିତିକି ଦୁଇ ତିନିଟା ଏମିତି ହାଲକା ସମସ୍ତଙ୍କର, ଯେମିତିକି ଖାଇବା ସମସ୍ତଙ୍କର ଧୀରେ ଧୀରେ କମେ, ତ ସମସ୍ତଙ୍କର ଏମିତି ହୁଏ। ତ ଆମକୁ କିଛି ଜଣାପଡ଼ିଲାନି। ତ ପ୍ରଥମ ମାନେ ଯେମିତିକି ସେଠି ଡକ୍ଟର ମୋତେ କହିଥିଲେ କ'ଣ କ'ଣ ତାଙ୍କୁ ମାନେ ଏମିତି ଏମିତି ଏଇ ତିନିଟା ସିମ୍ପଟମ୍ କହିଥିଲେ ଯେ ତାଙ୍କୁ ଭୋକ ହେଉଛି କି ନାହିଁ। ମୁଁ କହିଥିଲି ଭୋକ ହେଉନି ତାଙ୍କୁ। ତାପରେ କହିଥିଲେ ତାଙ୍କ ପେଟ ଫୁଲା ରହୁଛି କି ନାହିଁ, ପେଟ ଫୁଲା ରହୁଛି, ସେଇଟା ବି ଗୋଟେ ଲିଭର ଖରାପର ସେ କହିଥିଲେ। ଥାର୍ଡ଼ ହେଲା ଯେଉଁଟାକି ସେ କହିଥିଲେ ମାନେ କୁଣ୍ଡେଇ ହୁଏ କି ନାହିଁ ତାଙ୍କୁ କେତେବେଳେ କେମିତି। ମୁଁ କୁହେ ହଁ, ବର୍ଷରେ ଥରେ ଏମିତି ତାଙ୍କୁ କୁଣ୍ଡେଇ ହୁଏ, ତ ସେମିତି ବିଶେଷ ନୁହଁ। ତ ସେ ତିନିଟା ଯାକ ତାଙ୍କର ହେଉଛି ଲିଭର ଖରାପର ସିମ୍ପଟମ୍। ଆଉ ଗୋଟେ ହେଉଛି ବହୁତ ଜଣଙ୍କର ହୁଏ ତଳି, ମାନେ ଯେଉଁଟାକି ପାଦର ଉପର ଫୁଲିଯାଏ। କିନ୍ତୁ ମୋ ହଜବେଣ୍ଡଙ୍କର ପାଦର ଉପର ଫୁଲି ନଥିଲା, ମାନେ ଡିଜିଜ୍ ହେବା ପରେ ଫୁଲିଲା, କିନ୍ତୁ ସିମ୍ପଟମ୍ରେ ତାଙ୍କର ଆଗରୁ ଫୁଲି ନଥିଲା ଡିଜିଜ୍ ପୂର୍ବରୁ। ତ ସିଏ କହିଲେ ସେଇଟା ବି କିଛି ଜଣଙ୍କର ହୁଏ। ତ ଆଖି ତଳ ଗୁଡ଼ାକ କଳା ଦେଖାଯିବା, ସେଇଟା ବି ଫ୍ୟାଟି ଲିଭରର ଯେଉଁଟାକି ଖରାପ, ଯେଉଁଟାକି ଲିଭର କଣ୍ଡିସନ୍ ଆପଣଙ୍କ ଖରାପ ଅଛି ବୋଲି ଆପଣ ଜାଣିଦେବେ। ତ ଏମିତି କିଛି କିଛି ଜିନିଷ ସିମ୍ପଟମ୍ ଥିଲା। ତାପରେ ମୁଁ ଯେତେବେଳେ ତାଙ୍କୁ ଆପୋଲୋରେ ନେଇଥିଲି, ତ ସେଠି ସିଏ କହିଥିଲେ ଯେ ସିଏ ଆଉ ତ ଭଲ ହେବାର ନାହିଁ, 7-8 ଦିନରେ ତାଙ୍କର କିଛି ବି ହେଇପାରେ, 2 ବର୍ଷ ତଳର କଥା। ତ ମୁଁ ତାଙ୍କୁ କହିଥିଲି ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ କରିହେବ, କିନ୍ତୁ ଏଇ ଲିଭର ଟ୍ରାନ୍ସପ୍ଲାଣ୍ଟର ବି ବହୁତ ସାରା କ୍ରାଇଟେରିଆ ଥାଏ, ଯେଉଁଟାକି ମୋ ହଜବେଣ୍ଡଙ୍କର ସେଇ କ୍ରାଇଟେରିଆ ସୁଟ୍ ହେଇନଥିଲା। ଆଉ ସିଏ ଡକ୍ଟର ମନା କରିଦେଇଥିଲେ, ଯେହେତୁ ତାଙ୍କର ମାନେ ଲିଭର ଡ୍ୟାମେଜ୍ ହେଇକି ତାଙ୍କର ଅଲରେଡ଼ି ଷ୍ଟୋମାକକୁ ବି ଡ୍ୟାମେଜ୍ କରିସାରିଲାଣି ତାଙ୍କର, ତ ସେଇଥିପାଇଁ ସେ ମନା କରିଥିଲେ। ଆଉ ତାଙ୍କୁ ଟ୍ରିଟମେଣ୍ଟ କହିଥିଲେ ଯେ ଟ୍ରିଟମେଣ୍ଟ ଏମିତି ଚାଲୁ, ଏମିତି କ'ଣ ହେବ। କିନ୍ତୁ ସେତେବେଳକୁ ତ ତାଙ୍କୁ କହିଥିଲେ ଯେ ଆପଣ ନେଇକି ବାହାରକୁ ଦେଖାନ୍ତୁ। ଆଉ ମୋ ହଜବେଣ୍ଡଙ୍କର 2 ବର୍ଷ ବଞ୍ଚିବାର ବି ରିଜନ୍ ଥିଲା, ଯେହେତୁ ମୋ ଲିଭର୍ କଣ୍ଡିସନ୍ ଖରାପ ହେଲେ ବହୁ ଜଣଙ୍କର କ'ଣ ହୁଏ ନା, ପେଟରେ ପାଣି ଜମିଯାଏ। ମୋ ହଜବେଣ୍ଡଙ୍କର ପାଣି ଜମିନଥିଲା। ସେଇଥିପାଇଁ ଯଦି ପାଣି ଜମିଯାଆନ୍ତା, ତାହେଲେ ନିହାତି ଭାବରେ ସିଏ ଡେଥ୍ ସେଇ ଟାଇମ୍ରେ ହିଁ ହୁଅନ୍ତେ। କିନ୍ତୁ ମୋ ହଜବେଣ୍ଡଙ୍କର ପାଣି ଜମିନଥିଲା। ଡକ୍ଟର କହିଥିଲେ ଏଇଟା ଗୋଟେ ବହୁତ ଭଲ ମାନେ ଜିନିଷ, ଯେଉଁଟାକି ତାଙ୍କର ଲିଭର୍ କଣ୍ଡିସନ୍ 60% ଡ୍ୟାମେଜ୍ ହେଇଛି, କିନ୍ତୁ ପାଣି ଜମିନଥିଲା। ଆଉ ତାଙ୍କର ଡେଥ୍ ବେଳକୁ ପାଣି ଜମିଲା, ମାନେ ଡେଥ୍ ହେବାକୁ ମାସେ ଅଛି, ତାଙ୍କର ପାଣି ଜମିଲା। ଆଉ ପାଣି ଜମିଲେ ନା ବହୁତ ଯନ୍ତ୍ରଣା, ବହୁତ କଷ୍ଟ। ସେ କଷ୍ଟ ମାନେ ସହି ହେବନି। କିନ୍ତୁ ତାଙ୍କର ପାଣି ଜମି ନଥିଲା ଆଉ ବଞ୍ଚିବାକୁ ବହୁତ ଆଶା ଥିଲା ତାଙ୍କର। କିନ୍ତୁ ବାସ୍ ଏଇ ସିମ୍ପଟମ୍ ଥିଲା ତାଙ୍କର। ପୁଣି ଯେତେବେଳେ ଆମେ ଦେଖିଲୁ ପାଣି ଜମିନି, ତ ସିଏ କହିଲେ, ନାହିଁ, ତାହେଲେ ତୁମେ ନେଇଯାଅ ବାହାରକୁ। ଆଉ ପାଣି ଜମିଲେ, ଆକ୍ଚୁଆଲି ପେଟରେ ପାଣି ଜମିବା ହେଉଛି ଲିଭର ସିରୋସିସ୍ର ଲକ୍ଷଣ। ତ ମୋ ହଜବେଣ୍ଡଙ୍କର ପାଣି ଜମିନଥିଲା ଯେହେତୁ, ତ ସିଏ କହିଥିଲେ ଲିଭର 60% ଅଲରେଡ଼ି ଡ୍ୟାମେଜ୍ ହେଇଯାଇଛି, କିନ୍ତୁ ଆପଣ ବାହାରକୁ ନେଇଯାଆନ୍ତୁ ଆଉ ଟ୍ରିଟମେଣ୍ଟ କରନ୍ତୁ। ଆଉ ମୁଁ ସେଇଠି ବାହାରକୁ ଟ୍ରିଟମେଣ୍ଟ କରିବା ପାଇଁ ନେଇଥିଲି, ଯେଉଁଟାକି ଆମର ମୁମ୍ବାଇ ନେଇଥିଲି। ମୁମ୍ବାଇରେ ମୁଁ ସେଠି ଟ୍ରିଟମେଣ୍ଟ କରିଥିଲି। ଆଉ ସେଠି ବି ଟ୍ରିଟମେଣ୍ଟ ପରେ ପରେ କ'ଣ କ'ଣ ସବୁ ଅସୁବିଧା ହେଲା, ମୁଁ ତ କହିବି, ଆପଣଙ୍କୁ ଜଣେଇବି। କିନ୍ତୁ ସେଠି ଟ୍ରିଟମେଣ୍ଟ କରିଥିଲି ଆଉ ସିଏ 2 ବର୍ଷ ଲଗାତାର ବଞ୍ଚିକି ରହିଲେ। ଯଦି ଆପଣ ଏଇ କିଛି ଲକ୍ଷଣ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କ ଲିଭର ଖରାପ ଥିବ, ତ ଆପଣମାନେ ନିହାତି ଯାଆନ୍ତୁ। ଆଉ ମୋ ହଜବେଣ୍ଡଙ୍କର ଆକ୍ଚୁଆଲି 2 ବର୍ଷ ତଳେ ଯେଉଁ ଡିଜିଜ୍ ଡିଟେକ୍ଟ ହେଇଥିଲା, ଏ ଡିଜିଜ୍ର ନାଁ କ'ଣ? ଏ ମାନେ ଲିଭର ଖରାପ ହେଉଛି ତାର ଗୋଟେ ପାର୍ଟ, କିନ୍ତୁ ଡିଜିଜ୍ର ନାଁ ନୁହଁ ଯେ ଲିଭର ଖରାପ ହେଇବାଟା ଡିଜିଜ୍ର ପାର୍ଟ ନୁହଁ। କିନ୍ତୁ ଲିଭର ଏଇ ଡିଜିଜ୍ରେ ଲିଭର ଖରାପ ହେଇଯିବ, ଯେଉଁଟାକି ଶେଷ ବେଳକୁ ତାଙ୍କର ଲିଭର ଖରାପ ହେଇଗଲା, କିଡ଼ନୀ ଫେଲ୍ ହେଇଗଲା। ଆଉ ମାନେ ବଡ଼ିର ପାର୍ଟ, ଯେମିତିକି ତାଙ୍କର ଏଇ 2 ବର୍ଷ ଭିତରେ ହାର୍ଟର ବି ପ୍ରୋବ୍ଲେମ୍ ବାହାରିଲା, ସବୁ ଗୁଡ଼ିଏ ପ୍ରୋବ୍ଲେମ୍ ତାଙ୍କୁ ବାହାରିଗଲା। ତ ବାସ୍ ଏତିକି, ଯେମିତିକି ଚାରି ପାଞ୍ଚଟା ମୁଁ କହିଲି ସିମ୍ପଟମ୍ ଥିଲା, ଏଇ ପାଞ୍ଚଟା ସିମ୍ପଟମ୍ ଥିଲା। ଆଉ